ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ଆଜି ପିଲାମାନେ, ଆଜି ଆମେ ଯାହା ଜାଣିବାକୁ ଯାଉଛେ ସେ ହେଉଛି ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଦେଖ, ଆମର ଯେଉଁ OAVS 2023, okay, ଯେଉଁ OAVS 2023ର ଏକ୍ଜାମ୍ ଡେଟ୍ ବିଷୟରେ ଆଜି ଆମେ ଜାଣିବା ଏବଂ ସେଥିପାଇଁ ଆମର ଗୋଟେ ନୂଆ ନୋଟିଫିକେସନ୍ ମଧ୍ୟ ଆସିଛି। ସେ ନୂଆ ନୋଟିଫିକେସନ୍ ବିଷୟରେ କଥା ହେବା। ଦେଖ, ତା ପୂର୍ବରୁ ଆମେ ଜାଣିଦେବା ଟେଣ୍ଟେଟିଭ୍ ସିଡ୍ୟୁଲ୍ ଆମର କ'ଣ ଥିଲା। ରେଜିଷ୍ଟ୍ରେସନ୍ ଦେଖ, 18/1/2023ରୁ 6/2/2023 ଥିଲା ଏବଂ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଥିଲା 23/2/2023ରୁ ଆଉ ଏକ୍ଜାମିନେସନ୍ ଡେଟ୍ ଥିଲା 6/3/2023। ତ ଏଇ ଯେଉଁ 6/3/2023, ଆମର ୟା ରିଗାର୍ଡ଼ିଂ ଆଉ ଗୋଟେ ନ୍ୟୁ ନୋଟିସ୍ ଆସିଛି ଏବଂ ସେଥିରେ ଆମର ଏକ୍ଜାମିନେସନ୍ ଡେଟ୍ଟି ଚେଞ୍ଜ ହେଇଯାଇଛି। ଦେଖ, ବର୍ତ୍ତମାନ ଆଜି ଯେଉଁ ଆମର ସମାଜ ପେପର, ଓକେ, ଆମର ଯେଉଁ ସମାଜ ପେପରରେ 21 ଫେବୃଆରୀ, ଓକେ, 21/2/2023ରେ ସେଠି ଗୋଟେ କଟ୍ ପିସ୍ ଆସିଛି, ଯେଉଁଟାକି ଆମର ଏଇ ଏକ୍ଜାମ୍ର ନୋଟିଫିକେସନ୍, ଯେଉଁଟାକି ଡେଟ୍ ଚେଞ୍ଜ ଉପରେ। ଓକେ, ତୁମେମାନେ ମଧ୍ୟ ଆଜିର ସମାଜ ପେପର ଦେଖିପାରିବ, ପେଜ୍ ନମ୍ବର 5ରେ ଅଛି। ଓକେ, ପେଜ୍ ନମ୍ବର 5ରେ ରହିଛି ସେ ନୋଟିଫିକେସନ୍ଟି। ଓକେ, ସେ ନୋଟିଫିକେସନ୍ଟି କ'ଣ ଆମେ ଏବେ ଜାଣିନେବା। ଦେଖ, ଏଠି ରହିଛି Board of Secondary Education Odisha, Cuttack, entrance test for ଆଦର୍ଶ ବିଦ୍ୟାଳୟ OAV and OMAV 2023। Notification number ରହିଛି 480 ଆଉ ଡେଟ୍ ଦେଖ 20/2/2023। ତା ଅର୍ଥ କାଲି ହିଁ ନୋଟିଫିକେସନ୍ଟି ରିଲିଜ୍ ହେଇଛି। ତ ଏଥିରେ ଲେଖା ଅଛି ଯେ କ୍ଲାସ୍ 6, 7, 8 ଆଉ 9ର ଯେଉଁ ଏକ୍ଜାମ୍ ହେବ 5/3/2023। ମନେ ରଖ, ଆଗରୁ ଥିଲା ଏଇଟା 6/3/2023, କିନ୍ତୁ ତାକୁ ବର୍ତ୍ତମାନ ଚେଞ୍ଜ କରାହେଇକି 5/3/2023 ହେଇଛି। ଆଉ ତାର ମ୍ୟାକ୍ସିମମ୍ ମାର୍କ ଆଉ ଟାଇମିଂ ମଧ୍ୟ ଦେଇଛି। ଦେଖ, ସିରିଏଲ୍ ନମ୍ବର 1 ରହିଛି କ୍ଲାସ୍ 6ର ଯେଉଁ ଏକ୍ଜାମ୍ ହେବ 9ଟା ଏଏମ୍ରୁ 11ଟା AM timing ରହିଛି। ଟାଇମିଂଟିକୁ ନିଶ୍ଚିତ ଭାବରେ ମନେ ରଖ। ଟାଇମିଂ କେତେ? 9ଟା ଏଏମ୍ରୁ 11 AM। Number of MCQ 60 mark ରହିବ, ମ୍ୟାକ୍ସିମମ୍ ମାର୍କ ବି 60 ରହିବ। ଦ୍ୱିତୀୟରେ ରହିଛି ଯେଉଁମାନେ ଲାଟେରାଲ ଏଣ୍ଟ୍ରି ଦେଉଥିବେ 7, 8, 9 ପାଇଁ, ତାଙ୍କର ମଧ୍ୟ ଏକ୍ଜାମ୍ 9ଟାରୁ 12ଟା ପର୍ଯ୍ୟନ୍ତ ରହିବ। ତାଙ୍କର କେତେ ଘଣ୍ଟା? 3 ଘଣ୍ଟା। ୟାଙ୍କର ରହିଲା 2 ଘଣ୍ଟା। ତ ନମ୍ବର ଅଫ୍ MCQ ରହିବ 100 ଆଉ ମ୍ୟାକ୍ସିମମ୍ ମାର୍କ ରହିବ 100। ତ ଦେଖ, ଆଉ ଟିକେ ସେ କ'ଣ ଲେଖିଛି। Question paper for class 6 will contain 60 multiple choice। 60ଟା MCQs ଆସିବ। କେଉଁ କେଉଁଥିରୁ ଆସିବ? ଇଂଲିଶରୁ ଆସିବ, ମ୍ୟାଥମେଟିକ୍ସରୁ ଆସିବ, ସାଇନ୍ସରୁ ଆସିବ, ସୋସିଆଲ ସାଇନ୍ସରୁ ଆସିବ। ଏବଂ question paper for other classes 100 MCQ ଆସିବ। କେଉଁ କେଉଁ ସବଜେକ୍ଟରୁ? ଇଂଲିଶରୁ, ଓଡ଼ିଆରୁ, ମ୍ୟାଥମେଟିକ୍ସରୁ ଆଉ ଜେନେରାଲ ସାଇନ୍ସ ଆଉ ସୋସିଆଲ ସାଇନ୍ସରୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖ, OMR answer ସିଟ୍ରେ ଡାର୍କେନିଂ କରିକି ତୁମକୁ ଏହାର ଆନ୍ସର ଦେବାକୁ ପଡ଼ିବ। ତୁମେ ୟୁଜ୍ କରିବ blue and black ball point ପେନ୍ରେ। Okay, ଆଉ ଆଡ଼ମିଟ୍ କାର୍ଡ଼ ଆମର ଆଭେଲେବୁଲ୍ ହେବ 24/2/2023। କେବେ? 24/2/2023ରୁ ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଇଯିବ ଆମର www.bseodisha.ac.inରେ। ସେଥିରେ ତୁମେ ତୁମର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିବ। କେମିତି ଡାଉନଲୋଡ଼୍ କରିବ? ନେମ୍, ଫାଦର୍ସ ନେମ୍ ଆଉ କ୍ଲାସ୍କୁ ନେଇକି। ଓକେ, ତ ସମସ୍ତ ଅଭିଭାବକମାନଙ୍କୁ ମଧ୍ୟ ସୂଚନା ଯେ ଆମର ଯେଉଁ ଏକ୍ଜାମ୍ ଡେଟ୍ ଥିଲା, ଏକ୍ଜାମ୍ ଡେଟ୍ 5/3/2023 ହେଇଛି ଆଉ 6 ତାରିଖ ନୁହଁ ଏବଂ ଟାଇମିଂ ମୁଁ ଯାହା କହିଲି ସେଇ ଅନୁସାରେ ଏକ୍ଜାମ୍ ହେବ। ତ ଆଜିର ଇନଫର୍ମେସନ୍ଟି ଏତିକି ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନେବ ବୋଲି ବିଶ୍ୱାସ। Thank you all of you.